କାଲି
ଭଦ୍ରକର ହୋଟେଲ ଯଶୋଦାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ବୈଠକ। ଭଦ୍ରକର ହୋଟେଲ ଯଶୋଦାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଉପସଭାପତି ଅଗ୍ରଣୀ ଚରଣ ଜେନା ବୈଠକକୁ ସଭାପତିତ୍ୱ କରିଥିଲେ। ରାଜ୍ୟ ସଂଯୋଜକ ଖଗେଶ୍ୱର ବଳ କହିଲେ, ଆଜି ଭାରତବର୍ଷକୁ ଅନ୍ୟମାନେ ଅନୁକରଣ କରୁଥିବା ବେଳେ ନିଶା ପାଇଁ ଆମେ ରସାତଳଗାମୀ ହେଉଛେ। ଏହା ସଭ୍ୟ ସମାଜକୁ ଅସଭ୍ୟ କରୁଥିବା ବେଳେ ନିଶା, ହିଂସା ଓ ଦୁର୍ନୀତିକୁ ହଟାଇବା ପାଇଁ ରାଜନେତାମାନେ ଉଦ୍ୟମ କରିବା ଉଚିତ। ସଭାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ଅଟଳ ବିହାରୀ ନାୟକ କହିଲେ, ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଆମ ଶିକ୍ଷିତ ସମାଜ ଆଗଭର ହୋଇ ନିଶା ନିବାରଣ ଆନ୍ଦୋଳନକୁ ଦୃଢ଼ ନେତୃତ୍ୱ ଦେବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ଧାମନଗରର ସଚିକାନ୍ତ ପଣ୍ଡା ବିଧିବଦ୍ଧ ଜିଲ୍ଲା କମିଟି ଗଠନ ନେଇ ମତ ରଖିଥିବା ବେଳେ କୈଳାସ ଚନ୍ଦ୍ର ଧଳ ଘରୋଇ ହିଂସା ଉପରେ କହିଥିଲେ। ପ୍ରାରମ୍ଭରେ ନିଶା ନିବାରଣ ଅଭିଯାନର ଜିଲ୍ଲା ସମ୍ପାଦକ ଆଇନଜୀବୀ ଗିରିଧର ନାଥ ସ୍ୱାଗତ ଭାଷଣ ସହ ଆଭିମୁଖ୍ୟ ରଖିଥିଲେ। ଏଥିରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ କମିଟି ଗଠନ ନେଇ ଆଲୋଚନା କରାଯାଇଥିଲା।
ସେ ରାଜ୍ୟର ପ୍ରତିନିଧି ଉପସଭାପତି ଭାବେ ଆମକୁ କିଛି କହିଲେନି ଯେ ରାଜ୍ୟର ପ୍ରତି ଜିଲ୍ଲାର ପରିସ୍ଥିତି କ'ଣ, ସ୍ଥିତି କ'ଣ। ନା ଏଇଠୁ ସେ ଭଦ୍ରକରୁ ଆରମ୍ଭ କରୁଛନ୍ତି, ନା ଭଦ୍ରକ ଜିଲ୍ଲାରୁ ଆରମ୍ଭ କରୁଛନ୍ତି ଏ କାର୍ଯ୍ୟକ୍ରମକୁ, ନା 23 ମସିହାରେ ସେ ଅନ୍ୟ କୌଣସି ଜିଲ୍ଲା ଯାଇଛନ୍ତି ବା ଜିଲ୍ଲାରେ କିଛି ମତାମତ ସେମାନେ ଜିଲ୍ଲାର ଯେଉଁ ଅଛି ଆମର କମିଟି ସଂଗଠକ ଅଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ କରିବି, ନିକଟରେ ବାହାନଗା ଠାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିରେ ବହୁ ଲୋକ ମୃତାହତ ହୋଇଛନ୍ତି। ତାପରେ ୟା ଭିତରେ ମଧ୍ୟ ଅନେକ ଏଥିରେ ଆମର ଭଦ୍ରକ ଜିଲ୍ଲା କମିଟିର ସମ୍ପାଦକ ଶ୍ରୀ ଗିରିଧାର ନାଥଙ୍କୁ ମୁଁ ଅନୁରୋଧ କରିବି, ସେ କ'ଣ ୟା ଭିତରେ ପ୍ରସ୍ତୁତି କରୁଛନ୍ତି, କ'ଣ ତାଙ୍କର କାର୍ଯ୍ୟକ୍ରମ ନେଇଛନ୍ତି, ଆମ ଆଗାମୀ ଦିନ ଆମେ କ'ଣ କରିବା, ଏ ଉପରେ ସେ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି, ତାଙ୍କର ବିବରଣୀ ସେ ଟିକେ ପ୍ରଦାନ କରନ୍ତୁ।
ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ଦୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏକୁ ଯିଏ ଲେଖିଛି, ଏକୁ ଯିଏ ଲେଖିଲେ, ଯିଏ ସମସ୍ତ ମାନେ ଯିଏ ଜମିଦାରର ପୁଅ, ସେ ତାଙ୍କର ନିଜସ୍ୱ ମାନେ ଯେ ସେ ସମୟରେ ଯିଏ ଆଡ଼ଭୋକେଟ୍ ନିଜେ କରୁଥିଲେ, ସେ କରିଥିଲେ କୋଟି କୋଟି, କଟକ ସହରକୁ କିଣି ଦେଇ ପାରିଥାନ୍ତେ। କଟକରେ ତାଙ୍କ ନିକଟରେ ତାଙ୍କ ଘର, କଟକକୁ କିଣି ଦେଇ ପାରିଥାନ୍ତେ, ବହୁତ କଥା କରିଦେଇ ପାରିଥାନ୍ତେ। ତାଙ୍କୁ କାହିଁକି ଆସିକି ଗାନ୍ଧୀ କଲେ ଗୁରୁ କରିଛନ୍ତି ଆଜ୍ଞା? ଯେତେବେଳେ ଗାନ୍ଧୀ ଆସିଥିଲେ ଓଡ଼ିଶା, ସେ ପ୍ରଥମ ଯାଇକି ପହଞ୍ଚିଥିଲେ ମଧୁବାବୁଙ୍କ ପାଖରେ। ସେ ସେତେବେଳେ ଏଇ ଯେଉଁ କରିଥିଲେ ଓଡ଼ିଶା କ'ଣ ସେଟା ଓଡ଼ିଶା ନା, ଉତ୍କଳ ସମ୍ମିଳନୀ ନୁହଁ, ଓଡ଼ିଶା ଟେନରରେ ଯାଇକି ଶିକ୍ଷା ନେଇଥିଲେ ଯେ ଗଲେ କ'ଣ ହବ ସମାଜ।
ଉତ୍କଳ ସମ୍ମିଳନୀ।
ହଁ, ଉତ୍କଳ ଟେନର, ସେଥିରେ ଯାଇକି କରିଥିଲେ। ବହୁତ ବଢ଼ିଆ କଥା। ଲୋକଙ୍କୁ କିଛି ରୋଜଗାର ନଦେଲେ ଲୋକ କାହିଁକି ଆସିକି ଏଥିରେ ଆମେ ପହଞ୍ଚିବେ? ସରକାର ତ ଆଜିକାଲି ଆଜି
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।